ପ୍ରତିଶ୍ରୁତି ଦେବାଟା ଠିକ୍ ନାଇଁ ସେ। ଆଉ ଏଇ ପ୍ରକାରର ଯଦି ବି କରବାର ଥିଲା, ସେମାନେ ଆଗରୁ କହିବାର କଥା। ଖାଲି ଭୋଟ ହାତାବାର ଲାଗି ଏଇ ପ୍ରକାର କରୁଛନ୍। ଆଉ ଏଥିରେ ମହିଳାମାନେ ସଶକ୍ତ ନାଇଁ ହେଇପାରନ୍, ଯେହେତୁ 6 ମାସ 5000 ଦେବେ ବୋଲେ କେନ୍ ପ୍ରକାର ସେମାନେ ବିଜନେସ୍ କରିବେ? ମୁଇଁ ଲିକା ସାହୁ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ୍। ଦେଖୁନ୍, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯିଏ ଥିଲେ, ପହଲା କରି ଆମର ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ମିଶନ ଶକ୍ତି ଷ୍ଟାର୍ଟ କରିଥିଲେ ଆଉ ସେଥିରେ ପ୍ରାୟ 70 ଲକ୍ଷ ମହିଳାମାନେ ଉପକୃତ ବି ହେଇଥିଲେ। ସେଟା ନିହାତି ଭାବରେ ପ୍ରଶଂସନୀୟ ଏ। କିନ୍ତୁ ଏବେ ଯେନ୍ ସରକାର ହେଇଛନ୍, ଇଲେକ୍ସନ୍ ଆଗରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭୋଟ ହାତେଇ ନେଇଛନ୍। ଏବେ ଜନସାଧାରଣଙ୍କୁ ସେଥିରେ ତାମାନେ ହଇରାଣ କରୁଛନ୍। ଯେନ୍ ପ୍ରକାରରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେଟାକେ ଏବେ ବିଭିନ୍ନ ରୂପ ଦଉଛନ୍, ବିଭିନ୍ନ ପ୍ରକାରରେ ସେଟାକେ ଠକବା ଲାଗି ଚେଷ୍ଟା କରୁଛନ୍। ତ ପହଲା ଏକ୍ଜାମ୍ପଲ୍ ମୁଇଁ ଦେମି ଗୋଟେ ଭତ୍ତାରଟା, ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଭାବରେ କରିଥିଲେ। ସେଟାକେ ଇଲେକ୍ସନ୍ ଆଗରୁ ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏତ୍କି 3000, 3500 ଟଙ୍କା ଦେଇକରି ବୃଦ୍ଧକମାନକେ ସାହାଯ୍ୟ କର୍ମୁ ବୋଲିକିରି ଆମର ବିଜେପି ସରକାର କହିଲେ। କିନ୍ତୁ ଯେତେବେଳେ ଇଲେକ୍ସନ୍ ସରିଯାଇଛି, ବିଭିନ୍ନ ପ୍ରକାର ନିୟମ ତାମାନେ ସେ ଭିତରେ ଆଡ଼୍ କରିଛନ୍, ଯେନ୍ଟାକି 80%, 80 ବର୍ଷ ବୟସ୍କମାନଙ୍କୁ ଖାଲି ମିଲ୍ବା। ତାପରେ ଭିନ୍ନକ୍ଷମ ହେଇଥିଲେ, 80%ରୁ ଅଧିକା ହେଇଥିଲେ ଯଦି, ତାଙ୍କୁ 3500, 3000 ଟଙ୍କା ଭତ୍ତା ମିଲ୍ବା ବୋଲିକରି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଏବେ ଦଉଛନ୍, ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଆଉ ବିଭିନ୍ନ ପ୍ରକାରର ତାମାନେ ଭୁଲ ପ୍ରତିଶ୍ରୁତି ବି ଦଉଛନ୍ ଏବେ। ତା ଛଡ଼ା ଏବେ ଯେନ୍ କହିଲେ ମହିଳା ସଶକ୍ତିକରଣର କଥା, ଦେଖୁନ୍, ଏଇଟା ବି ଇଲେକ୍ସନ୍ ଆଗରୁ ସେମାନେ କହିଥିଲେ ଯେ 50,000 ଟଙ୍କା ଦିଆଯିବା ବୋଲିକରି ସୁଭଦ୍ରା ଯୋଜନାରେ, ଆଉ ସେଟା ଦୁଇଟା କିସ୍ତିରେ 25-25 ହଜାର ଦିଆଯିବା ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇଲେକ୍ସନ୍ ସରିଲା ପରେ ସେଟା ଏବେ 6 ମାସରେ 5000 ମିଳିବା ବୋଲିକରି କହୁଛନ୍। ତ ଆମେ ସମସ୍ତେ ଜାଣିଛେ ଯେ ଜଗନ୍ନାଥ ସଂସ୍କୃତି ଆମର ପରିଚୟ। ତ ସୁଭଦ୍ରା ମାଙ୍କୁ ନେଇକରି ତାଙ୍କର ଯେନେ ନାଁ ଲାଗିছে, ସେ ଜିନିଷକେ ଦୁର୍ବ୍ୟବହାର କରିକିରି ଭୁଲ ମିଥ୍ୟା ପ୍ରତିଶ୍ରୁତି ଦେବାଟା ଠିକ୍ ନାଇଁ ସେ। ଆଉ ଏଇ ପ୍ରକାରର ଯଦି ବି କରବାର ଥିଲା, ସେମାନେ ଆଗରୁ କହିବାର କଥା। ଖାଲି ଭୋଟ ହାତାବାର ଲାଗି ଏଇ ପ୍ରକାର କରୁଛନ୍। ଆଉ ଏଥିରେ ମହିଳାମାନେ ସଶକ୍ତ ନାଇଁ ହେଇପାରନ୍, ଯେହେତୁ 6 ମାସ 5000 ଦେବେ ବୋଲେ କେନ୍ ପ୍ରକାର ସେମାନେ ବିଜନେସ୍ କରିବେ? ତ ନିହାତି ଭାବରେ ନିନ୍ଦନୀୟ। ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା କିଛି ବି ଅବଦାନ ଥିଲା, ସାରା ବିଶ୍ୱ ଦରବାର ଦେଖିସାରିছে ଆଉ ବହୁତ ପ୍ରଶଂସା ବି ପାଇଛନ୍। ଆଉ ଯେନ୍ ପ୍ରକାରର ମହିଳାମାନେ ସଶକ୍ତ ହେଇସାରିଛନ୍ ଅଲରେଡ଼ି, ସେଟାକେ ଖାଲି ଗୋଟେ ନୂଆ ରୂପ, ନୂଆ କଲର୍ ଚେଞ୍ଜ କରିକିରି ବିଜେପି ସରକାର ଆଣବାର୍ ଲାଗି ଚାହୁଁଛେ। ଆମର ମହିଳା ସଶକ୍ତିକରଣ ଅଲରେଡ଼ି ହେଇସାରିଛେ, SHG group ଗଠନ ସରିছে, କିନ୍ତୁ ଏଇଟା ଗୋଟେ ନୂଆ ନାଁଟେ ସୁଭଦ୍ରା ଯୋଜନା ଦେଇକରି ଆଣିଲେ, ସେଥିରେ ପୁଣି ମହିଳାମାନଙ୍କୁ ହଇରାଣ କରୁଛନ୍ ଯେ 6 ମାସ 5000 ଟଙ୍କା ଦେବେ, ସେଟା 5 ବର୍ଷ ତକ। ତ ଏଇଟା ବହୁତ ନିନ୍ଦନୀୟ।